ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ଜଲ୍ଦି ଭିଡ଼ିଓ ପାଇପାରିବେ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ହେରାପଞ୍ଚମୀ। ଆଜି ମା ଲକ୍ଷ୍ମୀ ଯିବେ ଜଗନ୍ନାଥଙ୍କର ରଥ ଚାପ ଭାଙ୍ଗିବାକୁ, କାହିଁକିନା ଜଗନ୍ନାଥ ଯେଉଁ ଆସିଲେ ରଥରେ ଗୁଣ୍ଡିଚା ଘରକୁ, ସେଥିପାଇଁକା ମା ଲକ୍ଷ୍ମୀ ରାଗିଛନ୍ତି। ଭଉଣୀକି ନେଇକି ପଳେଇଲେ, ରଥ ସ୍ତ୍ରୀକୁ ନେଇକି ଆସିଲେନି, ସେଥିପାଇଁ ରାଗିଛନ୍ତି। ଆଜି ହେଉଛି ହେରାପଞ୍ଚମୀ। ମା ଲକ୍ଷ୍ମୀ ମା ଆଜି ଆମର ବଡ଼ଦାଣ୍ଡ ପଟେ ଯିବେ। ଆମ ଦୁଆରେ ଆଜି କି ଭୋଗ ହେବ, ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି ପୁରା ଫାଷ୍ଟରୁ ଲାଷ୍ଟ ଯାଏ। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ସବୁ କାମ ସରିଗଲାଣି, ଠାକୁର ପୂଜା ସରିଗଲାଣି। ଏବେ ତ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ପାଇଁ ସବୁ ମିକ୍ସ ତରକାରୀ ଗୋଟେ କରିବା। ଅଟା ଚକଡ଼ା ହେଇକି ଥୁଆ ହେଇଛି, ରୁଟି ତରକାରୀଟା ବ୍ରେକଫାଷ୍ଟ ଜଲ୍ଦି କରିଦେବା। ଆଉ ଏଠି ତ କ୍ଷୀର ବସିଗଲାଣି, ଜଲ୍ଦି ବ୍ରେକଫାଷ୍ଟ କରିଦେବା। ଫ୍ରେଣ୍ଡ, ମୋ ଭିଡ଼ିଓ ସବୁ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ସ୍କିପ୍ କରନ୍ତୁନି। ଆଉ ମୋ ଚ୍ୟାନେଲ୍ ଯଦି ନିହାତି ଆସୁଛନ୍ତି ନୂଆ, ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ବ୍ଲଗ୍ଟି ଷ୍ଟାର୍ଟ କରିକି ଦେଖିଦେବା।
ଏବେ ତ ସକାଳୁ ସକାଳୁ ସବୁ ଫ୍ରେଶ୍ ପରିବା ପଳେଇ ଆସିଛି। ଏବେ ତ ପରିବା ରେଟ୍ ପ୍ରବଳ ହେଇଯାଇଛି, ବଢ଼ିଯାଇଛି। ଆଉ ଏଠି କଖାରୁ ଥୁଆ ହେଇଛି, ଟମାଟୋ, ଭେଣ୍ଡି, ଆଳୁ, ବାଇଗଣ, ଲେମ୍ବୁ ସବୁ ଆସିଯାଇଛି। ଏଠି ସବୁ ଗ୍ରୀନ୍ ପରିବା। ଗୋଟେ ବଢ଼ିଆ ଶାଗ ଆସିଛି, ସଜନା ଶାଗ ଗୋଟେ। ଆଜି ସଜନା ଶାଗରେ ଗୋଟେ ମୁଗ ଶାଗ କରିବା, ବଢ଼ିଆ ଲାଗିବ ଟେଷ୍ଟ। ଆଉ ପରିବା ତକ ସବୁ ସଜାସଜି କରିଦେବା। ଆଗ ବ୍ରେକଫାଷ୍ଟଟା କରିଦେବା। ରୁଟିକି ମିକ୍ସ ତରକାରୀ ଟିକେ ଡାଇରେକ୍ଟ ପ୍ରେସର କୁକର୍ରେ କରିଦେବା ଜଲ୍ଦି ଜଲ୍ଦି।
ଏବେ ପ୍ରେସର କୁକର୍ ବସିଗଲାଣି। ଏବେ ତ ପ୍ରେସର କୁକର୍ ବସିଗଲାଣି, ଡାଇରେକ୍ଟ ପ୍ରେସର କୁକର୍ରେ ତରକାରୀଟା କରିଦେବା ଜଲ୍ଦି।
ଅଫିସ ଟେନସନ୍, ଘର ଟେନସନ୍, ମାଇଣ୍ଡ ଟିକେ ରିଲାକ୍ସ କରିବାକୁ ଚାହିଁଲେ ଟିଭିରେ ଚ୍ୟାନେଲ୍ ଆସେ।
ଏବେ ତ ପ୍ରେସର କୁକର୍ରେ ସବୁ ପାଣି ଦେଇଦେଲି, ଫୁଟିଗଲାଣି। ଏବେ ପ୍ରେସର କୁକର୍ରେ ଡାଇରେକ୍ଟ ହୁଇସିଲ୍ ଦେଇଦେବା, ବାସ୍ ତରକାରୀ ରେଡ଼ି। ମସଲା ଏବେ ଗୁଳା କରିଦେଇକିରି ରୁଟି କରିଦେବା ତରକାରୀ। ଏବେ ତ ସବୁ ଅଟା ଗୁଳା କରିଦେଲି। ଏପଟେ ତରକାରୀ ତ ରେଡ଼ି ହେଇଗଲାଣି, ତାୱା ବସିଗଲାଣି, ଜଲ୍ଦି ଜଲ୍ଦି ରୁଟି କରିଦେବା। ଏବେ ତ ସବୁ ରୁଟି ହେଇଗଲା। ଆଉ ଏଠି ଡାଇରେକ୍ଟ ପ୍ରେସର କୁକର୍ରେ ସବୁ ତରକାରୀ କରିସାରିଲାଣି, ରୁଟି ତରକାରୀ ରେଡ଼ି। ଏବେ ତ ସବୁ ଫ୍ରେଶ୍ ପରିବା ସକାଳୁ ସକାଳୁ ପଳେଇ ଆସିଛି। ଟିକେ ଜଲ୍ଦି ଜଲ୍ଦି ସଜଡ଼ା ସଜଡ଼ି କରିଦେବା। ଆଜି ସବୁ ପରିବା ପଳେଇ ଆସିଛି। ଏପଟେ ସବୁ ବି ପରିବା ଅଛି। ଆଗ ଏତକ ସଜାଡ଼ି ଦେବ, ତାପରେ ଏତକ ସଜାଡ଼ିବା। ଆଉ ବଢ଼ିଆ ସଜନା ଶାଗ ଆସିଛି ତ, କିନ୍ତୁ ବଢ଼ିଆ କରି ଆଜି ଗୋଟେ ମୁଗ ଶାଗ କରିବା, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ଶାଗ କରିବା ଆଜି। ଆଜି ପରିବା ସବୁ ଆସିଛି, ଟମାଟୋ ଆସିଛି, ପିଆଜ, ଲେମ୍ବୁ, ଆଳୁ, କଞ୍ଚା ଲଙ୍କା, ଭେଣ୍ଡି ଏତକ ଯାକ ଆସିଛି। ପୁଣି ପିଜୁଳି ଆସିଛି, ବଢ଼ିଆ ବଢ଼ିଆ ପିଜୁଳି, ଶୁଆ ଖାଇବ ବୋଲି ପିଜୁଳି ସବୁ ଆଇଛି, ପାଚିଲା କଷି। ଏଠି ବଢ଼ିଆ ପିଜୁଳି ଆସିଛି, ଶୁଆ ଖାଇବ। ଆଉ ଏତକ ଯାକ ଜରି ରଖିଛି, ସବୁ ସଜଡ଼ା ସଜଡ଼ି କରିଦେବା ପରିବା ସବୁ। ଏବେ ଆର ବ୍ୟାଗରୁ ସବୁ ବାଇଗଣ କାଟିଦେଲି। ଏଠି ଭେଣ୍ଡି ଆଉ ବଢ଼ିଆ ପୋଟଳ ବି ଆସିଛି, ପତ୍ରକୋବିଟା ଆସିଛି, ଆଉ ପିଜୁଳି, ଅମୃତଭଣ୍ଡା, ଆଉ ବଢ଼ିଆ ଜହ୍ନି ବି ଆସିଛି। ଜହ୍ନି ଶାଗରେ ପକେଇବା, ବଢ଼ିଆ ଜହ୍ନି ହେଇଛି, ଶାଗରେ ପକେଇବା। ପତ୍ରକୋବି ଟିକେ କ'ଣ କରିବା। ତ ଜରି ମାନଙ୍କରେ ସବୁ ସଜଡ଼ା ସଜଡ଼ି କରିଦେଲି, ଫ୍ରିଜରେ ରଖିଦେବା ସବୁ।
ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ସରିଗଲା। ରୁଟି ମିକ୍ସ ତରକାରୀ ଗୋଟେ କରିଥିଲି ଡାଇରେକ୍ଟ ପ୍ରେସର କୁକର୍ରେ। ଆଉ ରୁଟି ତରକାରୀ ସବୁ ଖାଇସାରିଲେ, ସମସ୍ତେ ଖାଇବା ସରିଲା। ଆଉ ଏବେ ଲଞ୍ଚ କରିବା। ପରିବାପତ୍ର ତ ସବୁ ଆଜି ଫ୍ରେଶ୍ ପରିବା ପଳେଇ ଆସିଥିଲା। ଆଉ ଆଜି ଲଞ୍ଚ କରିବା। ଲଞ୍ଚରେ ସବୁ ପରିବାପତ୍ର କଟାକଟି କରିଛି। କ'ଣ ସବୁ ଲଞ୍ଚରେ କରିଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି।
ଆଜି ତ ଲଞ୍ଚରେ ହେବ ପତ୍ରକୋବି ଗୋଟେ ବଢ଼ିଆ କରି ଗୋଟେ ଭଜାଟେ କରିବା। ବଢ଼ିଆ ସରୁ ସରୁ କରି କାଟି ଦେଇଛି, କେତେ ସୁନ୍ଦର କରି ସରୁ ସରୁ କରି କାଟି ଦେଇଛି। ଆଉ ଏଠି ଆଳୁ ଗାଜର ପକେଇକିରି ପତ୍ରକୋବିଟା ଭଜା କରିବା। ଆଜି ସଜନା ଶାଗ ମୁଗ ପକେଇକିରି, ପରିବା ପକେଇକି ମୁଗ ଶାଗ ତରକାରୀଟେ କରିବା। ଆଳୁ, ବାଇଗଣ, କଖାରୁ, ଜହ୍ନି ସବୁ ବଢ଼ିଆ କରି କାଟି ଦେଇଛି, ସବୁ ପ୍ରକାର ପରିବା ପକେଇ ଦେଇଛି, ମୁଗ ଶାଗ କରିବା। ସଜନା ଶାଗରେ ଆଜି ଗୋଟେ ମୁଗ ଶାଗ। ଏବେ ତ ପ୍ରେସର କୁକର୍ ପାଣି ତାତିଗଲାଣି, ଆଉ ମୁଗ ଡାଲି ଧୋଇକିରି ପକେଇଦେବା, ଲୁଣ ହଳଦୀ ସବୁ ପରିବା ପକେଇ ଗୋଟେ ହୁଇସିଲ୍ ଦେଇଦେବା, ତାପରେ ଶାଗ ଭଜା ଭଜି କରିବା। ଏବେ ତ ସବୁ ମୁଗ ଧୋଇକିରି ଥୋଇ ଦେଇଛି, ଏବେ ମୁଗ ପକେଇଦେବା, ପାଣି ତାତିଗଲାଣି।
ଆଉ ଏତକ ପରିବା ସବୁ ପକାଇଦେବା। ଆଉ ଲୁଣ ହଳଦୀ ପକେଇକି ପ୍ରେସର କୁକର୍ ବନ୍ଦ କରିଦେବା।
ଆଉ ଏପଟେ କଡ଼େଇ ବସେଇକିରି ଆଗ ଶାଗ ଫୁଟଣ ଲଙ୍କା ଦେଇକି ଭାଜିଦେବା।
ଏବେ ତ ଶାଗ ପାଇଁ ସବୁ ବଢ଼ିଆ କରି ନଡ଼ିଆ କରିଦେଲି। ଆଉ ସଜନା ଶାଗ ଟିକେ ଭାଜିଦେବା। ତେଲ ପକାଇ ସାରିଲାଣି, ଲଙ୍କା ଫୁଟଣ ସବୁ ଟିକେ ବଘାରିଦେବା। ଏବେ ଶାଗ ତକ ସବୁ ଭାଜିଦେବା। ମୋତେ କିନ୍ତୁ ବଢ଼ିଆ ଲାଗେ ଶାଗ, ମୁଗ ଶାଗ ଟିକେ କରିଦେଲେ କିନ୍ତୁ ବଢ଼ିଆ ଲାଗେ। ଆଉ ଏବେ ଶାଗରେ ଟିକେ ନଡ଼ିଆ ପକାଇଦେବା। ଏବେ ତ ବଢ଼ିଆ କରି ସିଝି ଯାଇଛି ମୁଗ ପରିବା ସବୁ। ଆଉ ଏଠି ତ ଶାଗ ଭଜା ହେଇଗଲାଣି, ମୁଗ ଶାଗ ତରକାରୀ। ତାପରେ ପକେଇ ଗୋଟେ ବଢ଼ିଆ କରି ଭଜା କରିବା। ଆଉ ଏଠି ତ ପାଣି ତାତିଗଲାଣି ଇଣ୍ଡକ୍ସନରେ, ଭାତ ବସେଇଦେବା। ଆଜି ଅରୁଆ ଭାତ, କାରଣ ଆଜି ହେରାପଞ୍ଚମୀ, ବିନା ପିଆଜ ରସୁଣ ରୋଷେଇ ହେବ। ଏବେ ଚାଉଳ ଧୋଇକିରି ପକାଇଦେବା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଶାଗ କରିଦେଲି, ସଜନା ଶାଗ ମୁଗ ଶାଗ ତରକାରୀ। ଆଉ ଭାତ ସାଙ୍ଗରେ ହଉ କି ରୁଟି ସାଙ୍ଗରେ ହଉ, କିନ୍ତୁ ବଢ଼ିଆ ଲାଗିବ ମୁଗ ଶାଗ ତରକାରୀ। ବେଶୀ ଭାତ ସାଙ୍ଗରେ ମୋତେ ବଢ଼ିଆ ଲାଗେ, ଅରୁଆ ଭାତ ସାଙ୍ଗରେ। ଆଉ ଏଠି ତ କୋବିରେ ସବୁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ କରି ପାଉଡ଼ର ସବୁ ପକାଇ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ତ ରୋଷେଇ ସରିଗଲା, ଭାତ, ମୁଗ ଶାଗ, ପତ୍ରକୋବି ଭଜା ରେଡ଼ି ହେଇଗଲା। ଆଉ ରୁଟି ବି ମଧ୍ୟ ଅଛି, ଏଠି ରୁଟି ବି ଥୁଆ ହେଇଛି। ସବୁ ରୁଟି ମିଶେଇକିରି ଭାତ ସବୁ ଖାଇବେ। ଫ୍ରେଣ୍ଡ, ଦେଖିନିଅନ୍ତୁ, ଆଜି ତ ହେରାପଞ୍ଚମୀ, ପୁରା ମେଘୁଆ ମେଘୁଆ ପାଗ କରିଛି। କେମିତି ମେଘୁଆ ପାଗ କରିଛି, ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ। ଏଠି ବ୍ୟାଗ୍ ଦୋକାନ ପଡ଼ିଛି। ଆଉ ବଡ଼ଦାଣ୍ଡରେ ପ୍ରବଳ ଲୋକ ସବୁ ଗୁଣ୍ଡିଚା ଘର ଯାଇଛନ୍ତି ସବୁ ଦର୍ଶନ କରିବାକୁ। ଆଡ଼ପ ମଣ୍ଡପରେ ଜଗନ୍ନାଥ ପଠାବ ସୁଭଦ୍ରାଙ୍କୁ ଦର୍ଶନ କରିବାକୁ କେତେ ଲୋକ ସବୁ କିଣାକିଣି କରୁଛନ୍ତି। ଆର୍ ଦେଖିନିଅନ୍ତୁ। ଏବେ ତ ମୋର ଖାଇବା ବଢ଼ା ହେଇଗଲା, ଖାଇଦେବା ଜଲ୍ଦି ଜଲ୍ଦି।
ଲଙ୍କା ଭଲ। ଏବେ ତ ଗୁଣ୍ଡିଚା ଘରେ ଜଗନ୍ନାଥ ପଟ୍ଟାକ ସୁଭଦ୍ରା ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି। ମୁଁ ଯାଉଛି, ଆଜି ହେଉଛି ହେରାପଞ୍ଚମୀ, ଆଜି ଯାଉଛି ଷ୍ଟଲ୍ ବୁଲିବି, ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବି ଆଉ ଆପଣମାନଙ୍କୁ ସବୁ ସେୟାର କରିବି କ'ଣ ସବୁ ଷ୍ଟଲ୍ରେ ପଡ଼ିଛି, କେମିତି ମୁଁ ଗଲି ଦର୍ଶନ କଲି, କେମିତି କ'ଣ ସବୁ ଆଣିଲି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ବାହାରି ପଡ଼ିଲି ମୁଁ ଜଲ୍ଦି ଶାଢ଼ୀ ପିନ୍ଧିକିରି ବାହାରି ପଡ଼ିଲି। କିଛି ବାହାରି ଗୁଣ୍ଡିଚା ମନ୍ଦିର ଦର୍ଶନ କରିଦେବା ଜଗନ୍ନାଥଙ୍କୁ, ତାପରେ ବୁଲାବୁଲି କରିବା। ଆଉ ତାପରେ ଆଜି ହେରାପଞ୍ଚମୀ, ଆଉ ତ ଲକ୍ଷ୍ମୀ ଆସିବେ ଯେମିତି ହେଲେ ଆମ ଦୁଆରକୁ ପୁଣ୍ଠି ଭୋଗ ହେବ, ମୁଁ ଆପଣଙ୍କୁ ସବୁ ସେୟାର କରିବି।
ଫ୍ରେଣ୍ଡ, ଦେଖିନିଅନ୍ତୁ କେମିତି ତ ଆସିଛି ରଥଯାତ୍ରା, ଗୁଣ୍ଡିଚା ମନ୍ଦିରକୁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଦେଖିନିଅନ୍ତୁ କେମିତି ସବୁ ଷ୍ଟଲ୍ ପଡ଼ିଛି, ସବୁ ଷ୍ଟଲ୍, କେତେ ଜିନିଷ ବିକ୍ରି ହେଉଛି।
Hare Rama, Hare Rama, Rama Rama, Hare Hare, Hare Krishna.
Stall ସବୁ ପଡ଼ିଛି, ଚପଲ ଦୋକାନ ପଡ଼ିଛି ଏଠି।
ବଢ଼ିଆ ଲେହେଙ୍ଗା ହେଇଛି ସବୁ। ବଢ଼ିଆ କାର୍ପେଟ ସବୁ ବିକ୍ରି ଅଛି। ବଢ଼ିଆ ସବୁ।
ଗୋଟେ ଜିନିଷ ଖାଲି କିଣନ୍ତୁ, ମୁଣ୍ଡିଆଟେ ମାରନ୍ତୁ, ହେଲେ ମୁଁ ସବୁ ଜିନିଷ ଦେଖ। ଗୋଟେ ଜିନିଷ କିଣିବି।
ଏବେ ତ ରଥ ପାଖକୁ ପହଞ୍ଚିଗଲି, ରଥ ପାଖରେ ସବୁ ପହଞ୍ଚିଗଲି। ଏବେ ଦେଖି ନିଅନ୍ତୁ କେମିତି ତିନି ରଥ। 1:30 ରାତି ହେଲାଣି। ମା ଲକ୍ଷ୍ମୀ ଆସିଲେ ମୁଁ ଯାଉଛି ତଳକୁ, ବଡ଼ ଦାଣ୍ଡରେ ଦେଖିବି ଆମର କେମିତି ପନ୍ତି ପୂଜା ହେଉଛି। ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଜି ହେଉଛି ହେରାପଞ୍ଚମୀ, ସମସ୍ତେ ଆସି ଠିଆ ହେଇଗଲେଣି, ଲକ୍ଷ୍ମୀ ମା ଆସିଲେଣି। ବର୍ଷା ହେଲା।
ସାଇଡରେ ଯିଅ, ସାଇଡରେ।